ମୁକାବିଲା ହେଲା ଶେଷ। ଅରେଞ୍ଜ କ୍ୟାପ୍ ପାଇଁ ଶୁଭମାନ ମାରିଲେ ଲମ୍ବ ଡିଆଁ। ପର୍ପଲ କ୍ୟାପ୍ ପାଇଁ ଜବରଦସ୍ତ ଲଢ଼େଇ। ଆଇପିଏଲ୍ର 16ତମ ସିଜନର ଲିଗ୍ ପର୍ଯ୍ୟାୟ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସହିତ ସମାପ୍ତ ହୋଇଛି। ଏହି ସିଜନର ପ୍ଲେ ଅଫ୍ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ବ୍ୟତୀତ ଚେନ୍ନାଇ ସୁପର କିଙ୍ଗସ୍, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି। ଶେଷ ମ୍ୟାଚ୍ରେ ଆରସିବିର ପରାଜୟ ହେତୁ ସେ ପ୍ଲେ ଅଫ୍ରେ ସ୍ଥାନ ବନାଇବାରୁ ବଞ୍ଚିତ ହୋଇଛି। ଲିଗ୍ ପର୍ଯ୍ୟାୟର 70ଟି ମ୍ୟାଚ୍ ଶେଷ ହେବା ପରେ ଅରେଞ୍ଜ କ୍ୟାପ୍ ତାଲିକାରେ ଆରସିବିର ଅଧିନାୟକ ଫାଫ୍ ଡୁପ୍ଲେସିସ୍ଙ୍କ ଜଲୱା ସ୍ପଷ୍ଟ ଦେଖାଯାଇଥିଲା। ତାଲିକାରେ ଫାଫ୍ ପ୍ରଥମ ସ୍ଥାନରେ ଅଛନ୍ତି। ଏହି ସିଜନରେ ସେ 14ଟି ଇନିଂସରେ ହାରାହାରି 56.15ରେ ମୋଟ 730 ରନ୍ ସ୍କୋର କରିଛନ୍ତି। ଏ ସମୟ ମଧ୍ୟରେ ଫାଫ୍ ଆଠଟି ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଖେଳିଛନ୍ତି। ଏ ସିଜନରେ ତାଙ୍କର ସର୍ବାଧିକ ସ୍କୋର 84 ରନ୍ ରହିଛି। ଲଗାତାର ଦୁଇଟି ଇନିଂସରେ ଶତକ ହାସଲ କରିଥିବା ଶୁଭମାନ ଗିଲ୍ ବର୍ତ୍ତମାନ ଅରେଞ୍ଜ କ୍ୟାପ୍ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗିଲ୍ ଏପର୍ଯ୍ୟନ୍ତ 14ଟି ଇନିଂସରେ 56.67 ହାରାହାରିରେ ମୋଟ 680 ରନ୍ ସଂଗ୍ରହ କରିଛନ୍ତି। ଗିଲ୍ଙ୍କ ବ୍ୟାଟ୍ରୁ ଦୁଇଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ମଧ୍ୟ ଆସିଛି। ବର୍ତ୍ତମାନ ଗିଲ୍ଙ୍କ ପାଖରେ ପ୍ଲେ ଅଫ୍ ମ୍ୟାଚ୍ ସମୟରେ ଫାଫ୍ ଡୁପ୍ଲେସିସ୍କୁ ପଛରେ ପକାଇବାର ସୁଯୋଗ ରହିଛି। ଫାଫ୍ ଏବଂ ତାଙ୍କ ମଧ୍ୟରେ କେବଳ 50 ରନ୍ର ପାର୍ଥକ୍ୟ ଅଛି। ସର୍ବାଧିକ ରନ୍ ତାଲିକାରେ ବିରାଟ କୋହଲି ତୃତୀୟ ସ୍ଥାନରେ ଅଛନ୍ତି। ସେହି ସିଜନରେ 14ଟି ଇନିଂସରେ ହାରାହାରି 53.25ରେ 639 ରନ୍ ସଂଗ୍ରହ କରିଛନ୍ତି। ପର୍ପଲ କ୍ୟାପ୍ ତାଲିକାରେ ମହମ୍ମଦ ସାମି ଏବଂ ରସିଦ ଖାନଙ୍କ ମଧ୍ୟରେ ଲଢ଼େଇ। ଯଦି ଆମେ ପର୍ପଲ କ୍ୟାପ୍ ତାଲିକାକୁ ଦେଖିବା, ତେବେ ଗୁଜରାଟ ଟାଇଟନ୍ସର ଦୁଇ ମ୍ୟାଚ୍ ବିଜେତା ବୋଲରଙ୍କ ମଧ୍ୟରେ ଘୋର ଲଢ଼େଇ ହେବ। ଏ ସିଜନରେ ସାମି ଏବଂ ରସିଦ ଏପର୍ଯ୍ୟନ୍ତ 24 24ଟି ଲେଖାଏଁ ୱିକେଟ୍ ନେଇଛନ୍ତି। କିନ୍ତୁ ମହମ୍ମଦ ସାମିଙ୍କ ଭଲ ହାରାହାରି ହେତୁ ସେ ପର୍ପଲ କ୍ୟାପ୍ ବଜାୟ ରଖିବାରେ ସଫଳ ହୋଇଛନ୍ତି। ସର୍ବାଧିକ ୱିକେଟ୍ ନେଇଥିବା ବ୍ୟକ୍ତିଙ୍କ ତାଲିକାରେ ୟୁଜବେନ୍ଦ୍ର ଚହଲ 21ଟି ୱିକେଟ୍ ନେଇ ତୃତୀୟ ସ୍ଥାନରେ ଥିବାବେଳେ ପୀୟୁଷ ଚାୱଲା 20ଟି ୱିକେଟ୍ ନେଇ ଚତୁର୍ଥ ସ୍ଥାନରେ ଅଛନ୍ତି।